We are at the Thana gate, JK Gram, for a party that I was invited to, and now I am stopped from entering. The strong man, Chandrakant here.
ବଡ଼ ଘର ବଡ଼ ଗୁମର କଥା ଭଳି ବଡ଼ ଘରେ କଳି କେମିତି ହୁଏ, ଏ ପ୍ରଶ୍ନ ତ ଅନେକ ସମୟରେ ସମସ୍ତଙ୍କ ମନକୁ ନିଶ୍ଚୟ ଆସୁଥିବ। ଦର୍ଶକ ବନ୍ଧୁ, ସାଧାରଣତଃ ଗାଁରେ ଯେତେବେଳେ କୌଣସି କଳି ହୋଇଥାଏ, ସେତେବେଳେ ତାହା ହାଟରେ ପଡ଼ି ଦାଣ୍ଡରେ ଗଡ଼େ। ଯେମିତିକି କିଏ କାହାର ଚୁଟି ଘୁମାଇ ପକାଏ ତ ପୁଣି କିଏ ଟଣାଟଣି ଖୁବ୍ ଜୋରରେ ସବୁ ଚିଲାଉଥାନ୍ତି। ସେତେବେଳେ ଚାରି ଭୁବନ କମ୍ପି ଉଠେ। ତେବେ ଏଠି ଆପଣ ନିଶ୍ଚୟ ଭାବୁଥିବେ, ଏ କଥା ଆମେ କାହିଁକି କହୁଛେ? କାରଣ ଏହି କଳିରେ ବର୍ତ୍ତମାନ ବଡ଼ ବଡ଼ିଆଙ୍କ ନାଁ ଯୋଡ଼ି ହୋଇଯାଇଛି, ଆଉ ଏ କଳିକୁ ନେଇ ଏବେ ପୁରା ଦେଶରେ ଖୁବ୍ ଚର୍ଚ୍ଚା। କୁହାଯାଉଛି, ଏ କଳି ଏବେ ଉପାନ୍ତ ଅଞ୍ଚଳ ବା ସ୍ଲମ୍ ଏରିଆରେ ହେଉଥିବା କଳିକୁ ବି ଟପି ଯାଇଛି। ତେବେ ବଡ଼ ଘରେ କଳି କେମିତି ହୋଇଥାଏ? ସାଧାରଣ ଘରମାନଙ୍କ ଭଳି ନା କିଛି ଭିନ୍ନ? କିଏ ସେଇ ମହାନ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଏତେ ଚର୍ଚ୍ଚା? ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିକଟରେ ଅଲଗା ହୋଇଥିବା ବିଲିୟନାରୀ ଗୌତମ ସିଂଘାନିଆଙ୍କ ପତ୍ନୀ ଏବଂ ନୱାଜ ମୋଦିଙ୍କ କଳି, ଯାହାକି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ସବୁଠୁ ବଡ଼ କଥା ହେଲା, ଉଭୟ ଅଲଗା ହେବା ପରେ ପତ୍ନୀ ନୱାଜ ମୋଦି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନୱାଜ ମୋଦି ଭିନ୍ନ ହେବା ପଛର ପୁରା ଘଟଣା ବଖାଣିଛନ୍ତି। ଆଉ ସେ କ'ଣ କହିଛନ୍ତି ତାହା ଆପଣଙ୍କୁ ଜଣାଇବା ପୂର୍ବରୁ ନୱାଜ ମୋଦି ଏବଂ ଗୌତମ ସିଂଘାନିଆ କିଏ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ପ୍ରସିଦ୍ଧ ସଲିସିଟର ନାଦର ମୋଦିଙ୍କ ଝିଅ ହେଉଛନ୍ତି ନୱାଜ ମୋଦି। ଗୌତମ ସିଂଘାନିଆ ଏବଂ ନୱାଜ ମୋଦି ପରସ୍ପରକୁ 8 ବର୍ଷ ଧରି ଡେଟିଂ କରିବା ପରେ 1999ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ଗୌତମ ସିଂଘାନିଆ ହେଲେ ରେମଣ୍ଡ ଗ୍ରୁପର ଚେୟାରମ୍ୟାନ, ଯେଉଁ କମ୍ପାନୀ ପୋଷାକ ଉତ୍ପାଦନ ପାଇଁ ବେଶ୍ ଜଣାଶୁଣା। ତେବେ ଗୌତମ ସିଂଘାନିଆ ପୂର୍ବରୁ ଖୁବ୍ ଚର୍ଚ୍ଚିତ ଥିବାବେଳେ ନିକଟରେ ନିଜ ବିବାହ ବିଚ୍ଛେଦକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ଗୌତମ ସିଂଘାନିଆ ପତ୍ନୀ ନୱାଜ ମୋଦିଙ୍କଠାରୁ ଅଲଗା ହେବାକୁ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ମାଧ୍ୟମରେ ଘୋଷଣା କରିଥିଲେ, ଯେଉଁଥିରେ 32 ବର୍ଷ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଦର୍ଶାଯାଇଥିଲା। ଏହାପରେ ନଭେମ୍ବର 13ରେ ଆୟୋଜିତ ଦିୱାଲି ପାର୍ଟିରେ ନୱାଜକୁ ବାରଣ କରାଯିବା ପରେ ଟେକ୍ସଟାଇଲ କମ୍ପାନୀ ଗୌତମ ଏବଂ ନୱାଜଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଏହି କଳି ଧୀରେ ଧୀରେ ଜଟିଳ ହେବାକୁ ଲାଗିଛି। ପତ୍ନୀ ନୱାଜ ମୋଦି ପ୍ରଥମ ଥର ପାଇଁ ଗୌତମଙ୍କ ମଧ୍ୟରେ କେମିତି ସମ୍ପର୍କ ଥିଲା ତାହା ବଖାଣିଛନ୍ତି ଯେ ଅଲଗା ହେବା ପରେ ନୱାଜକୁ କୁଆଡ଼େ ତାଙ୍କ ବିଲିୟନାରୀ ସ୍ୱାମୀ ମାଡ଼ ମାରିବା ସହ କମ୍ପାନୀରୁ ତଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ନୱାଜ ମୋଦି। ଖାଲି ଏତିକି ନୁହେଁ, ଏପରିକି ଦୀପାବଳି ପାର୍ଟିରେ ଯେଉଁଠିକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେଠାରେ ଭିତରକୁ ଯିବାକୁ ଅନୁମତି ଦିଆଗଲାନି, ଯାହାର ଭିଡିଓ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଲା।
We are at the Thana gate, JK Gram, for a party that I was invited to.
ଆଉ ଏହା ତାଙ୍କ ସମ୍ମାନକୁ ଆଘାତ ପହଞ୍ଚାଇଛି। ଏହା ପୂର୍ବରୁ ମଧ୍ୟ ସେପ୍ଟେମ୍ବର 10 ସକାଳ 5ଟା ବେଳେ ଦୁଇ ଝିଅ ଏବଂ ତାଙ୍କ ସାଙ୍ଗମାନଙ୍କ ଉପସ୍ଥିତିରେ ନୱାଜ ଏବଂ ତାଙ୍କ ଝିଅ ନିହାରିକାଙ୍କୁ ଅତି ଅମାନୁଷିକ ଭାବେ 15 ମିନିଟ୍ ଧରି ଶାରୀରିକ ଅତ୍ୟାଚାର, ଅସହ୍ୟ ନିର୍ଯାତନା ଦେଇଥିଲେ ଗୌତମ। ଏହାପରେ ହଠାତ୍ କେଉଁ ଆଡ଼କୁ ଚାଲି ଯାଇଥିଲେ। ଉଭୟ ଅଲଗା ହେବାର ଆହୁରି ମଧ୍ୟ ଅନେକ କାରଣ ରହିଛି। ଏପରିକି ନୱାଜଙ୍କର ହାର୍ନିଆ ଅସ୍ତ୍ରୋପଚାର ହେବା ପରେ ବି ତାଙ୍କୁ ଚାଲିବାକୁ ବାଧ୍ୟ କରିଥିଲେ ଗୌତମ, ଯାହା ତାଙ୍କୁ ବାରଣ କରାଯାଇଥିଲା। ସେତେବେଳେ କେବଳ ତାଙ୍କ ଝିଅଙ୍କ ପାଇଁ ସେ ବର୍ତ୍ତି ଯାଇଥିଲେ। କିନ୍ତୁ ଗୌତମ ଝିଅ ଉପରେ ବି ରକ୍ତ ଚାଉଳ ଚୋବାଇଲେ, ଯାହାକୁ ନେଇ ନୱାଜ ଏବଂ ତାଙ୍କ ଝିଅକୁ ପୋଲିସକୁ ଡାକିବାକୁ ପଡ଼ିଥିଲା। ଏଇଭଳି ଭାବେ ଗୋଟି ଗୋଟି କରି ବଖାଣିଛନ୍ତି ନୱାଜ।
Did not convert it into an FIR, which would have then converted into a DV. Immediately he would have been picked up. Immediately it's a non-bailable offense.
So many people said, why wasn't it made into an FIR?
So I'm glad you're asking me. It was a non-bailable offense. It is a non-bailable offense. You get 3 years rigorous imprisonment, hard labor. Okay? And now with the new DV rules being so much more pro the victim than it used to be, it's much, much tighter. Now, why did I not do that? Because I'm still trying to save the unsavable. I'm still trying to say, do the right thing, settle us, blah, blah, blah. I'm still not pulling the trigger on you. I don't want to harm you, no matter what you've done to us. Okay? Now, lots of things happened that morning, which I won't get into.
But after I finished the statement, I gave my statement. My daughter insisted on giving her statement. We tried to tell her, "You're only 17, don't." She was like, "No, I absolutely want to give my statement." Once you become a DV case,
ତେବେ ଏହି କଳିର ସମାଧାନ କରିବାକୁ ବହୁ ବଡ଼ ବଡ଼ ଲୋକ, ପ୍ରତିବର୍ତ୍ତୀ ମଣିଷ ବି ଚେଷ୍ଟା କରିଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇପାରିନଥିଲା। ଶେଷରେ ଉଭୟ ଅଲଗା ହୋଇଥିଲେ। ଯେମିତିକି ସାଧାରଣ ଫ୍ୟାମିଲିରେ ବିବାହ ପରେ ସ୍ୱାମୀଙ୍କ ଠାରୁ ସମ୍ପତ୍ତି ଦାବି କରିଥାନ୍ତି ସ୍ତ୍ରୀ, ଠିକ୍ ସମାନ ଢଙ୍ଗରେ ରେମଣ୍ଡ ଗ୍ରୁପର 11,000 କୋଟି ଟଙ୍କା ସାମ୍ରାଜ୍ୟର 75% ଚାହୁଁଛନ୍ତି ନୱାଜ ମୋଦି। ଅନ୍ୟପଟେ ଏନେଇ କିନ୍ତୁ ଗୌତମ କହିଛନ୍ତି, ଏ ସମ୍ପର୍କରେ ସେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହାନ୍ତି, ବରଂ ସେ ତାଙ୍କ ଦୁଇ ଝିଅଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେନି, ଆଉ ତାଙ୍କ ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ବୋଲି ସେ କହିଛନ୍ତି। ତେବେ ବଡ଼ ବଡ଼ିଆଙ୍କ ଏହି କଳି ମଧ୍ୟ କୌଣସି ଗାଁ କଳିଠୁ କମ୍ ନୁହେଁ। ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ସମୟ ହିଁ କହିବ। Bureau report, mobile news 24x7।